କ୍ରିକେଟରେ କେହି ଭବିଷ୍ୟତ କହିପାରିବେ ନାହିଁ, କିନ୍ତୁ କେତେକ ସମୟରେ ଏପରି ରେକର୍ଡ ସୃଷ୍ଟି ହୁଏ ଯାହାକୁ ଭାଙ୍ଗିବା ଅସମ୍ଭବ ମନେ ହୁଏ। ତଥାପି ବୁଧବାର ଆଇପିଏଲ୍ 2026 ଏଲିମିନେଟରରେ ରାଜସ୍ଥାନ ରୟାଲ୍ସ ବୈଭବ ସୂର୍ଯ୍ୟବଂଶୀ ଏକ ଆଇପିଏଲ୍ ରେକର୍ଡ ଭାଙ୍ଗିଛନ୍ତି, ଯାହା କେହି କଳ୍ପନା ମଧ୍ୟ କରିନଥିଲେ। ଏହି 15 ବର୍ଷୀୟ ବ୍ୟାଟ୍ସମ୍ୟାନ୍ ୟୁନିଭର୍ସ ବସ୍ ଭାବରେ ଜଣାଶୁଣା କ୍ରିସ୍ ଗେଲ୍‌ଙ୍କ ରେକର୍ଡ ଭାଙ୍ଗିଛନ୍ତି। ପ୍ରକୃତରେ କ୍ରିସ୍ ଗେଲ୍ ଗୋଟିଏ ଆଇପିଏଲ୍ ସିଜନରେ ସର୍ବାଧିକ ଛକା ମାରିବା ରେକର୍ଡ ରଖିଥିଲେ। 14 ବର୍ଷ ପୂର୍ବେ ଗେଲ୍ 2012 ମସିହାରେ ଆଇପିଏଲ୍ରେ 59 ଛକା ମାରିଥିଲେ। ସେବେଠାରୁ କୁହାଯାଉଥିଲା ଯେ ଗେଲ୍ଙ୍କ ରେକର୍ଡ ଭାଙ୍ଗିବା ଅସମ୍ଭବ ହେବ, କିନ୍ତୁ ଆଇପିଏଲ୍ 2026ରେ ବୈଭବ ସୂର୍ଯ୍ୟବଂଶୀ ଏହାକୁ ଭାଙ୍ଗି ଦେଇଛନ୍ତି। ବୈଭବ ଏପର୍ଯ୍ୟନ୍ତ 60ଟି ଛକା ମାରିସାରିଛନ୍ତି, ଗୋଟିଏ ଆଇପିଏଲ୍ ସିଜନରେ ସର୍ବାଧିକ ଛକା। 2026ରେ ବୈଭବ ସୂର୍ଯ୍ୟବଂଶୀ 60ଟି ଛକା ମାରିଛନ୍ତି। 2012ରେ କ୍ରିସ୍ ଗେଲ୍ 59 ଛକା ମାରିଛନ୍ତି ଏବଂ ତାଙ୍କ ପଛକୁ ରହିଛନ୍ତି ଆନ୍ଦ୍ରେ ରସେଲ, 2019ରେ 52ଟି ଛକା ମାରିଥିଲେ। 2013ରେ କ୍ରିସ୍ ଗେଲ୍ 51ଟି ଛକା ମାରିଥିଲେ। 2022ରେ ଜସ୍ ବଟଲର 45ଟି ଛକା ମାରିଥିଲେ। ବୈଭବ ସୂର୍ଯ୍ୟବଂଶୀ ପ୍ଲେ ଅଫ୍ର ଦ୍ରୁତତମ ଅର୍ଦ୍ଧଶତକ ମାରିଲେ। ନ୍ୟୁ ଚଣ୍ଡିଗଡ଼ର ମୁଲାନପୁରରେ ବୈଭବ ସୂର୍ଯ୍ୟବଂଶୀ ଛକା ବର୍ଷା କରିଥିଲେ। ଅଷ୍ଟ୍ରେଲିଆର ଭୟଙ୍କର ଦ୍ରୁତ ବୋଲର ପ୍ୟାଟ୍ କମିନ୍ସଙ୍କ ବଲରେ ବୈଭବ ହ୍ୟାଟ୍ରିକ୍ ଛକା ମାରିଥିଲେ। ବୈଭବ ମାତ୍ର 16 ବଲରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। ତେବେ ବନ୍ଧୁଗଣ, ବୈଭବ ସୂର୍ଯ୍ୟବଂଶୀଙ୍କର ଏହି ଚମତ୍କାର ବ୍ୟାଟିଂ ଏବଂ କ୍ରିସ୍ ଗେଲ୍‌ଙ୍କର ରେକର୍ଡ ଭାଙ୍ଗିବା ଉପରେ ଆପଣମାନଙ୍କ ମତାମତ କ'ଣ? ଆପଣମାନଙ୍କୁ କ'ଣ ଲାଗୁଛି, ବୈଭବ ଆଗକୁ ଯାଇ ବିରାଟ କୋହଲି କିମ୍ବା ରୋହିତ ଶର୍ମାଙ୍କ ଭଳି ରେକର୍ଡ ଭାଙ୍ଗି ପାରିବେ କି ନାହିଁ? ଆମକୁ ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ କ୍ରିକେଟ ଦୁନିଆର ଏମିତି ରୋମାଞ୍ଚକର ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ। ଧନ୍ୟବାଦ। ଜୟ ଜଗନ୍ନାଥ।